କମିଶନର_ଯାହା_କହୁଛନ୍ତି କଣ ପ୍ରମାଣ_କରିପାରିବେ? ସେ_କହୁଛନ୍ତି କଂଗ୍ରେସ_କର୍ମୀ ପଥର ମାଡ଼ କରିଛନ୍ତି। ଯଦି_ଏହା_ସେ_ପ୍ରମାଣ_କରିଦେବେ, ତେବେ ମୁଁ ରାଜନୀତି ଛାଡ଼ିଦେବି। ଆଉ ପ୍ରମାଣ_ନ_କରିପାରିଲେ କମିଶନର କଣ ଚାକିରି ଛାଡ଼ିବେ ତ? ଏପରି କହି ପୁଲିସ କମିଶନରଙ୍କୁ ତାରା ବାହିନୀପତି ଦେଇଛନ୍ତି ଖୋଲା ଚ୍ୟାଲେଞ୍ଜ। ତା ସହିତ କମିଶନରଙ୍କ ଲାଗି ସୃଷ୍ଟି କରିଛନ୍ତି ଏକ ଅଡୁଆ ପରିସ୍ଥିତି। ସେ କହିଛନ୍ତି କି ସରକାରଙ୍କ ପାଖରେ ମୁଁ ଦାବି ରଖୁଛି, କଂଗ୍ରେସ ବାଲା ଯଦି ପଥର ମାଡ଼ କରିବାର ପ୍ରମାଣ କରିଦେବେ ସେମାନେ, ତେବେ ମୁଁ ଏମଏଲଏ ପଦ ସହ ରାଜନୀତି ଛାଡ଼ିଦେବି। ଆଉ ପ୍ରମାଣ କରି ନ ପାରିଲେ କଣ ପ୍ରିୟଦର୍ଶୀ ଚାକିରି ଛାଡ଼ିବେ ବୋଲି ତେର୍ଛା ବାଣ ମାରିଛନ୍ତି ତାରା। ପୁରା ଘଟଣାର ମାଜିଷ୍ଟ୍ରେଟ ସ୍ତରୀୟ ତଦନ୍ତ ହେବା ଦରକାର ବୋଲି ତାରା କହିଛନ୍ତି।
ପୋଲିସ କମିଶନର କହିଲେ ପଥର ମାରୁ ବୋଲିକି ମାରିଛନ୍ତି ବୋଲି କହିଲେ, ଯଦି ପୋଲିସ କମିଶନର ପଥର ମାରିବା କଥା ପ୍ରମାଣିତ କରିଦେବେ ମୁଁ ରାଜନୀତି ଛାଡ଼ିଦେବି। ସେ ଚାକିରି ଅବ୍ୟାହତ ନେବେ କି ନା ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି ସରକାର? ମୁଁ ସରକାରଙ୍କ ପାଖରେ ଦାବି କରୁଛି, ଯଦି ପ୍ରମାଣିତ ପ୍ରିୟଦର୍ଶିନୀ ଯଦି ପ୍ରମାଣିତ କରିବେ ଯେ କଂଗ୍ରେସ ବାଲା ପଥର ମାରିଛନ୍ତି, ତାହେଲେ ମୁଁ ରାଜନୀତିରୁ ଏମଏଲରୁ ଇସ୍ତଫା ଦେବି। ଯଦି ସେମାନେ ପ୍ରମାଣିତ ଏଇଟାକୁ ତଦନ୍ତ ହଉ, ଗୋଟେ ମାଜିଷ୍ଟ୍ରେଟ୍ ଦ୍ୱାରା, ଗୋଟେ ହାଇକୋର୍ଟ ଜଜ୍ ଦ୍ୱାରା ତଦନ୍ତ ହେବା ଦରକାର। ଟମାଟୋ ମାରିଛନ୍ତି ସତ୍ୟ, ଅଣ୍ଡା ମାରିଛନ୍ତି ସତ୍ୟ, କିନ୍ତୁ ପଥର ମାରିବା କଥା ଯେଉଁ କହିଛନ୍ତି ପ୍ରିୟଦର୍ଶିନୀ କ୍ଷମା ପ୍ରାର୍ଥନା କରିବା ଦରକାର। ନହେଲେ ଆପଣ ଦେଖିବେ ଆସନ୍ତା ଦିନରେ ପୋଲିସ କମିଶନର ଅଫିସ ଘେରାଉ ହେବ।
ଆମ କର୍ମୀ ଟମାଟୋ ମାରିଛନ୍ତି, ଅଣ୍ଡା ମାରିଛନ୍ତି, ସେ କଥା ସତ, କିନ୍ତୁ ପଥର ମାରିବା କଥା ଯେଉଁ ସେ_କହୁଛନ୍ତି ସେଟା ପୁରା ମିଛ। ଯେଉଁଥିପାଇଁ ପ୍ରିୟଦର୍ଶୀ ଖୋଲାଖୋଲି କ୍ଷମା ମାଗନ୍ତୁ ବୋଲି ତାରା କହୁଛନ୍ତି। ନହେଲେ ସେ ଦେଖିବେ ଆଗକୁ ହେବ କଣ। କଂଗ୍ରେସ କର୍ମୀ କମିଶନର ଅଫିସ ଘେରାଉ କରିବେ। ଗତ ଶୁକ୍ରବାର ରାଜଧାନୀ ଯେମିତି କିଛି ସମୟ ପାଇଁ ପାଲଟିଥିଲା ରଣକ୍ଷେତ୍ର, ଯେଉଁଥିରେ ପୋଲିସ ବନାମ କଂଗ୍ରେସ ଥିଲା। ହୋଇଥିଲା ଧସ୍ତାଧସ୍ତି, ଠେଲାପେଲା ଆଉ ଲାଠିମାଡ଼। ଯାହାକୁ ପାଇଥିଲା ମାଡ଼ ମାରି ଚାଲିଥିଲା ପୋଲିସ। ଆଉ ମାଡ଼ ଭୟରେ ଯିଏ ଯେମିତି ପାରିଲା ଜୀବନ ବଞ୍ଚାଇବା ଲାଗି ପଳାଇଥିଲା। କିନ୍ତୁ ଏହି ମୁହାଁମୁହିଁ ଭିତରେ କାହାର ଫାଟିଥିଲା ମୁଣ୍ଡ ତ କାହାର କଟିଥିଲା ଅଙ୍ଗୁଳି ସନ୍ଧି, ଯାହାକୁ ନେଇ ଆଜି ତାରା ପୁଲିସ କମିଶନରଙ୍କୁ ଦେଇଛନ୍ତି ଖୋଲା ଚ୍ୟାଲେଞ୍ଜ। ତେବେ ଏସବୁ ଭିତରେ ଆଗକୁ ହେଉଛି କଣ ତାହା ଦେଖିବାକୁ ବାକି ରହିଲା। Bureau report, Odisha Reporter।